ଭେଜ୍ ଫିସ୍ ଖାଇବ ନା? ଭେଜ୍ ଫିସ୍ କରିଦେବା। ହଉ।
ହ୍ୟାଲୋ ଏଭ୍ରିୱାନ୍, ଆଜି ପୁଅର ଡିମାଣ୍ଡ ଅନୁସାରେ ବନିବ ଫିସ୍ କରି। ଫିସ୍ ଆଜି ଅମାବାସ୍ୟା ଯେହେତୁ ଫିସ୍ ଅଣାଯାଇପାରିବନି, ସେଥିପାଇଁ ଭେଜ୍ରେ ଗୋଟେ ଫିସ୍ କରି ବନେଇବା। ତା ପାଇଁ ମୋତେ ଦରକାର କଞ୍ଚା କଦଳୀ ଆଉ ଆଳୁ। ତାକୁ ମୁଁ କାଟିଦେଲି, ସଫା କରିଦେଲି, ତାକୁ ଧୋଇଦେଲି। ଧୋଇ ସାରିଲା ପରେ ଗୋଟେ ପ୍ରେସରରେ ଟିକେ ଲୁଣ ହଳଦୀ ପକେଇକି ସେ କଦଳୀ ଆଳୁକୁ ସିଝିବା ପାଇଁ ଦେଲି। ଦେଖନ୍ତୁ, ମୁଁ ତାକୁ ଗୋଟିଏ ସିଟିରେ ହିଁ ସିଝେଇବି। ସିଝିବା ପାଇଁ ଦେଲି। ଏପଟେ ମୁଁ ପ୍ରସ୍ତୁତ କରିବି ବର୍ତ୍ତମାନ କିଛି ମସଲା। ଅଦା ରସୁଣର ପେଷ୍ଟ ବର୍ତ୍ତମାନ ତିଆରି କରିବି। ଦେଖନ୍ତୁ, ସିଝିବା ପାଇଁ ଛାଡ଼ିଦେଲି। ଅଦା ରସୁଣ ପେଷ୍ଟ ଗୋଟେ କଲି ଆଉ ଦୁଇଟା ଟମାଟୋକୁ କାଟିକି ଛୋଟ ଛୋଟ ପିସ୍ କରି କାଟିକି ରଖିଲି। ଦେଖନ୍ତୁ, ଏବେ ଆଳୁ କଦଳୀ ସିଝି ଯାଇଛି। ତାକୁ ଥଣ୍ଡା କରିଦେଲି। ତାପରେ ତାକୁ ଚକଟି ଦେଲି ଟିକେ ଦର ଦର ଚକଟା ଏମିତି କରିବେ, ପୁରା ପ୍ଲେନ୍ କରିବେନି। ତା ଦେଲି ଲୁଣ, ହଳଦୀ ଆଉ ଲାଲ ମିର୍ଚ ପାଉଡ଼ର ଆଉ ଟିକିଏ ସୋରିଷ ତେଲ, ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଲି। ତାପରେ ଅଦା ରସୁଣର ପେଷ୍ଟ ଟିକେ ଦେଲି, ତାକୁ ଗୋଳେଇ ଦେଲି। ମୋ ହାତରେ ତେଲ ଟିକେ ନେଇକି ଗୋଟେ ଥାଳିରେ, ବାସ୍ ଥାଳିରେ ଟିକେ ଲଗେଇଦେଲି, କାହିଁକିନା ସେଇ ଯେଉଁ ଆମର ଯେଉଁ ଫିସ୍ର ଆକୃତି ଯେଉଁ କରିବା, ସେଟା ଆମେ ତାକୁ ରଖିବା, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, କେମିତି ଫିସ୍ର ଆକୃତି କରିଦେଲି। ତାକୁ ଗୋଟେ କରେଇ ବସେଇଲି। କରେଇରେ ଟିକେ ସୋରିଷ ତେଲ ପକେଇଲି। ସେ ଫିସ୍କୁ ଧୀରେ ଧୀରେ ଉଠେଇବେ ଆମର ସେ ଯେଉଁ ଜାଗାରେ ଆପଣ ରଖିଥିବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଭାଜିଦେଲି। ସୋରିଷ ତେଲରେ ହିଁ ଭାଜିବେ, ଭଲ ଲାଗିବ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଭଜା। ତାପରେ ପୁଣି କ'ଣ କରିବି ନା, ସେଇ କରେଇ ହିଁ ଯେଉଁଥିରେ ଆମେ ଭାଜିଥିବା, ସେଇ କରେଇରେ ମୁଁ ଆଉ ଟିକେ ତେଲ ନେବି। ସୋରିଷ ତେଲ ନେଲି, ଦୁଇଟା ତେଜପତ୍ର ନେଲି, ଟିକେ ଫୁଟଣ ପକେଇଲି ଆଉ ସେ ଅଦା ରସୁଣ ପେଷ୍ଟକୁ ଦେଲି। ତାକୁ ଟିକେ କଷିଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ କଷିଦେବେ। କଷିସାରିଲା ପରେ ସେ ଯେଉଁ ଟମାଟୋ କାଟିକି ରଖିଥିବେ, ସେ ଟମାଟୋ ପକେଇଲି। ତା ଭିତରେ ଦେଲି ଟିକେ ଲୁଣ, ଟିକେ ହଳଦୀ, ଟିକେ ଲାଲ ମିର୍ଚ ପାଉଡ଼ର, ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ତାକୁ ଢାଙ୍କିଦେଲି ସିଝିବା ପାଇଁ। ଦେଖନ୍ତୁ, ସିଝିଗଲା। ତାକୁ ଭଲ ଭାବରେ ଯେମିତିକି ତାର ସ୍ମେଲ୍ ଯେମିତି ନଥିବ। ଦେଖନ୍ତୁ, ସିଝିଗଲା। ତାପରେ ମୁଁ ଆଳୁ ଦୁଇଟା ସିଝେଇକି ରଖିଥିଲି। ଆପଣ କଞ୍ଚା ଆଳୁ ବି ଏଇଠି ନେଇପାରିବେ। ତାକୁ କଷିକି ଟିକେ ସିଝିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ, କିନ୍ତୁ ସିଝା ଆଳୁ, ଦର ସିଝା ଆଳୁ ନେଲେ ଆପଣଙ୍କୁ ଶୀଘ୍ର ହେଇପାରିବ ତରକାରୀଟା। ତାକୁ କଷିକି ତା ଭିତରେ ପାଣି ଦେଇଦେଲି। ଆପଣ ଆପଣଙ୍କ ତରକାରୀ ଅନୁସାରେ ହିଁ ପାଣି ଦେବେ। ଦେଖନ୍ତୁ, ସେଟା ଫୁଟି ଆସିଲା। ଭଲ ଭାବରେ ଯେତେବେଳେ ଫୁଟିଯିବ, ଆପଣ ସେଇ ଯେଉଁ ଆପଣ ଯେଉଁ ଭେଜ୍ ଫିସ୍ ବନେଇଛନ୍ତି, ତାକୁ ପକେଇକି ବେଶୀ ସମୟ ଫୁଟେଇବେନି। ଦେଖନ୍ତୁ, ଯେତେବେଳେ ଫୁଟିଯିବ ଠିକ୍, ମାନେ ଆମେ ହାଇରେ ଏବେ ରଖିଥିବା ଗ୍ୟାସ୍। ଦେଖନ୍ତୁ, ସେ ଫିସ୍କୁ ହିଁ ତା ଭିତରେ ଦେଲି। ତାକୁ ଟିକେ ଏପଟ ସେପଟ କରିଦେଲି। ତାପରେ ଟିକେ ଜଷ୍ଟ 2 ମିନିଟ୍ ଫୁଟେଇବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଫିସ୍ କରି। ଭାତ ସହିତ ନିଅନ୍ତୁ, ବହୁତ ଭଲ ଲାଗିବ। Thank you.